13 ଜଣ ଦେବଗୁରୁ ବୃହସ୍ପତି ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, ତିନି କୁବେରର, ଆହା ତିନି କୁବେରର। ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ଯେ ମିଶି ହେଲେ 13, ସେ 13 ପୁତ୍ର ଦେବଗୁରୁଙ୍କ 13 ପୁତ୍ର, ସେ 13 ପୁତ୍ର। ବିଦ୍ୟା ଶିକ୍ଷା କଲେ ବୃହସ୍ପତି କଲି ଗତେ, ବୃହସ୍ପତି କଲି ଗତେ। ଦକ୍ଷିଣା ଦେଇ ଘରକୁ ଯେ ଫେରୁଥିଲେ ବାଟେ, ନଦୀରେ ସ୍ନାନ କରିଣ ପ୍ରତି ତପୋଧନ, ନଦୀରେ ସ୍ନାନ। ସ୍ନାନ କରୁଥିଲେ ମୁନିବର, କରୁଥିଲେ ମୁନିବର। ବାଳକ ବୟସ ଦେବ କୁମାର ଏ 13 କରି କୌତୁକ, ଖରା କରି ହେଲେ 13 ଲୋକ କରି କୌତୁକ। ଶିବଙ୍କ ଉପରେ ଫିଙ୍ଗିଲେ, ଆହା ଉପରେ ଫିଙ୍ଗିଲେ, ହସି ହସି ମୁଖ୍ୟ ଆଡ଼ରେ ଲୁଚି ଗଲେ। ହେ କୁବେର ଦେଖିଲେ ପ୍ରତ୍ୟକ୍ଷ, ତାହା ଦେଖି ମହାକ୍ରୋଧ କଲେ। ହେ ରୂପା ମୋର କରିଛି କର, ହେ ରୂପା ମୋର। ଏକ ଅଂଶ ପକାଇ ସରିଛି ଆଜି ତାହାର ଶରୀରରେ ଏ ଦେହରେ ହେଉ ଜାତି। ତାହାଙ୍କୁ ଦେଲେ ଅନ୍ନ କହୁ କହୁ 13 ପୁତ୍ର ହେଲେ। ବହି ଅଙ୍କ ବିପଦିତ କହେ ତ୍ରିନାଥ, ସବୁ ତ ବିଧାତାଙ୍କ କୃତ କହେ ତ୍ରିନାଥ। ମୋର ନିଶା ପକାଇ 13 ପୁତ୍ର ଚଳିଗଲେ। ଯେ ଯାହା ପିତା ମାତାଙ୍କ ଆଗରେ ଯାଇ ନ ଯେ ବୁଝାଇ ସକଳ କହିଲେ। ଶୁଣିଣ କୁବେର ବ୍ରହ୍ମଙ୍କୁ ନେତ୍ରକୁ ଧରି ପ୍ରଭୁଙ୍କ ନିକଟେ ପ୍ରବେଶ ହୋଇନ ଯେ ଅନେକ ବିନୟ କରି। ସକଳ ମହାରାଣୀ କହିଲେ ବୁଝାଇ କହିବା କଥା ନହେବ ଅନ୍ୟଥା ହେ, ଆଉ ମୁଁ କହିବା କଥା ନହେବ ଅନ୍ୟଥା ଯେ ପ୍ରତ୍ୟକ୍ଷ କହିବ ଶୁଣ ରହି।
ନବମେ ନାମ ତୋର ଚଣ୍ଡୀ ନାମ ତୋର ଅମ୍ବିକା ଧରଣୀ ଜୟ ମା ବାହିନୀ ଜୟ ତୁ ଦୁର୍ଗେ ଦୁର୍ଗତି ନାଶିନୀ ଜୟ ମା। ବ୍ରାହ୍ମଣୀ ଏକାଦଶେ ଦ୍ୱାଦଶେ ପୁଣି ଜୟ ମା ତୁ ସିଂହ ବାହିନୀ ଜୟ ତୁ ଦୁର୍ଗେ ଦୁର୍ଗତି ନାଶିନୀ ଜୟ ମା। ତ୍ରୟୋଦଶେ ଚତୁର୍ଦଶେ ନାମ ତୋର ଭଗବତୀ ମା, ତ୍ରୟୋଦଶେ ଚତୁର୍ଦଶେ ନାମ ତୋର ଭଗବତୀ, ପଞ୍ଚଦଶେ ମଙ୍ଗଳା ନାମ ପୁଣି ଜୟ ମା ତୁ ସିଂହ ବାହିନୀ ଜୟ ତୁ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗତି ନାଶିନୀ ଜୟ ମା।
ଇଏ ଦେଖ ତମେ ବଚ୍ଚା ଖାଲି।